ତ ଆମର ଏଠି ଏବେ ଭସାଣି ହେଉଛି, ତ ଯାଉଛୁ ଏବେ ଟିକେ ଦେଖିବା ପାଇଁ। ରାତି ହେଇଗଲାଣି, ଆମେ ଟିକେ ଅଧିକ ମାନେ ଏଠି କ'ଣ ରାତି 12ଟା 1 ପର୍ଯ୍ୟନ୍ତ ଗଲେ ଆମର ଭସାଣି ଚାଲିଛି। ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଚାଲିଛି। ତ ସମସ୍ତେ ବି ଗଲେଣି, ବହୁତ ଭିଡ଼ ଅଛି। ତ ଆମେ ଏବେ ବି ଯାଉଛୁ। ଏଇ ଆମ ରୁମ୍ ପାଖରେ ସବୁ ଭସାଣି ହେଉଛି, ତ ସେଠି ଚାଲନ୍ତୁ। କାହିଁକିନା ଆଜି ଦିନ ସାରା ବହୁତ ଆଡ଼େ ବୁଲିଛୁ, ବହୁତ ବି ମାନେ ଦର୍ଶନ କରିଛୁ ସବୁ ଦେବାଦେବୀଙ୍କୁ। ଆଉ ତାପରେ ଏଠି ଆମର ଭସାଣି ହେଉଛି, ଆମେ ସମସ୍ତେ ବାହାରିଛୁ। ଯେହେତୁ ରୁମ୍ ପାଖରେ ବୋଲି ଆସିକି ରେଷ୍ଟ ନେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବସିଛୁ। ତ ଚାଲନ୍ତୁ, ଆମେ ସେଇଠି ଯିବା ଏବେ ଦେଖିବା। ଏଠି ବହୁତ ଭଲ ରକମ ହୁଏ ପଟ୍ଟାମୁଣ୍ଡାଇରେ ସେ ଭସାଣିଟା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, କାହିଁକିନା ମୁଁ ଏଇଠି ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ରହିଛି, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଦେଖୁଛି। ତ ଚାଲନ୍ତୁ, ଆମେ ଯିବା ଦେଖିବା ପାଇଁ। ଆରମ୍ଭ ହେଇଗଲାଣି। ଆମେ ସକାଳେ ଯାହା ଦେଖିଥାନ୍ତୁ, ସକାଳେ ଆମେ ପଳେଇ ଯାଇଥିଲୁ କେନ୍ଦ୍ରାପଡ଼ା। ସେଠୁ ବି କାମ ସାରିକି ଠାକୁରଙ୍କୁ ଦେଖା ମାନେ ଦର୍ଶନ କରିକି, ସେଠି ପଥରଖଣି ମାଆଙ୍କୁ ଦର୍ଶନ କରିକି ବାସ୍ ଆସିସାରିଲୁଣି। ଏବେ ଆମର ଚାଲନ୍ତୁ ଯିବା। ସବୁ ଛିଡ଼ା ହେଲେଣି ବାହାରେ, ଯିବା ଚାଲନ୍ତୁ ଦେଖିବା ଭସାଣିଟା। ବାସ୍ ଅଳ୍ପ ଦେଖିକି ପଳେଇ ଆସିବୁ, କାହିଁକିନା ବର୍ଷା ବି ହେଉଛି ଟିକେ ଟିକେ। ଖାଲି ଟିକେ ଅଳ୍ପ ଦେଖିଦେଇକି ପଳେଇ ଆସିବୁ ଆଉ, କାହିଁକିନା ବହୁତ ବି ଟାୟାର୍ଡ଼ ଲାଗିଲାଣି, ବହୁତ ଆଡ଼େ ବୁଲାବୁଲି ହେଇକି ନିଦ ବି ଲାଗିଲାଣି। ଖାଲି ଟିକେ ଦେଖିଦେଇ ଭସାଣିଟା ଏତିକି ପଳେଇ ଆସିବା। ଚାଲନ୍ତୁ ଦେଖିବା।